ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 36। 20 ବିୟୋଗ 15 ଯୁକ୍ତ କେତେ ସମାନ 40? ରଫ୍ କରିବା। 20 ବିୟୋଗ 15 ଯୁକ୍ତ କେତେ ସମାନ 40? 20 ବିୟୋଗ 15 ଯୁକ୍ତ କେତେ ସମାନ 40? ଲେଖିବା 20 କେତେ ଯୁକ୍ତ ଚିହ୍ନ ଥିବାରୁ ତେଣୁ ସମାନ ଚିହ୍ନର ଆର ପାର୍ଶ୍ୱକୁ ନେବା ପାଇଁ କୌଣସି ଆବଶ୍ୟକ ହେବନି। ତେବେ ଯୁକ୍ତ କେତେ ସମାନ 40। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହୋଇଥାଏ। ଏଠି ଆମର ଯୋଗ କେତେ ଅଛି, ତେବେ 20 ଯୋଗ କେତେ ସମାନ 40। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହୋଇଥିବ, ସଂଖ୍ୟା ଚିହ୍ନର ପରିବର୍ତ୍ତନ ହୋଇଯିବ। ତେବେ ଏଠି ବିୟୋଗ 15 ଅଛି, ତେବେ ଯୋଗ 15। ତାପରେ କେତେ ଲେଖିବା ସମାନ 40 ଯୁକ୍ତ 15। ଏଠି ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ। ଏଠି ଯୋଗ 20 ଅଛି, ତେବେ ବିୟୋଗ 20 ସମାନ 40 ଯୋଗ 15। 40ରେ 15 ଯୋଗ କରିବା, 40କୁ 15 ସହିତ ଯୋଗ କରିବା। 0ରେ 5 ମିଶିଲେ 5, 4 1 ମିଶିଲେ 5, 55 ବିୟୋଗ 20, 55 ବିୟୋଗ 20। 5ରୁ 0 ଗଲେ 5, 5ରୁ 2 ଗଲେ 3 ସମାନ 35। ପାଇଲେ 35। ବା 20 ବିୟୋଗ 15 ଯୋଗ କେତେ ସମାନ 40। କରିବା କେତେ ନେବ, ପ୍ରଥମେ ଯୋଗ ଅଛି, ଆମେ ଲେଖିବା କେତେ ଯୁକ୍ତ 20, 20 ସମାନ 40। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେଇଯିବ। ତେବେ ଯୋଗ 15 କରିବା, ବିୟୋଗ 15 ଅଛି, ତେବେ ଯୋଗ 15। ତାପରେ ଲେଖିବା 40 ଯୋଗ 15 ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ଚିହ୍ନର ପରିବର୍ତ୍ତନ, ଯୋଗ 20 ଅଛି, ବିୟୋଗ 20 ସମାନ କେତେ। ତାପରେ କେତେ ଲେଖିବା, କେତେ ସମାନ 40 ଯୋଗ 15 ବିୟୋଗ 20 ସମାନ 40 ଯୋଗ 15। 0 5 ମିଶିଲେ 5, 4 4ରେ 1 ମିଶିଲେ 5, 55 ବିୟୋଗ 20, 55 ବିୟୋଗ 20। 5ରୁ 0 ଗଲେ 5, 5ରୁ 2 ଗଲେ 3 ସମାନ 35। ଏହିପରି ଭାବେ ଆମେ କରିବା। ଉତ୍ତର 20 ବିୟୋଗ 15 ଯୁକ୍ତ କେତେ ସମାନ 40। 20 ଯୁକ୍ତ କେତେ ଆମର ଯୋଗ ଥିବାରୁ ଆମେ ଲେଖିବା କେତେ, କେତେ ପ୍ରଥମେ କେତେ ଲେଖିବା ସମାନ 40। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହୋଇଥାଏ। ବିୟୋଗ 15 ଅଛି, ଯୋଗ 15, ଯୋଗ 15। ତାପରେ କେତେ ନେବା, କେତେ ସମାନ 40 ଯୋଗ 15। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହୋଇଥିବ, ଚିହ୍ନର ପରିବର୍ତ୍ତନ ହେବ। 15 ବିୟୋଗ 20 ସମାନ 40ରେ 15 ମିଶିଲା 55 ବିୟୋଗ 20 ସମାନ 55ରୁ 20 ଗଲେ 35। ବା 20 ବିୟୋଗ 15 ଯୁକ୍ତ କେତେ ସମାନ 40। ପ୍ରଥମେ କେତେ ନେବା, କେତେ ଯୁକ୍ତ 20 ସମାନ 40। ସମାନ ଚିହ୍ନ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହୋଇଥାଏ। ଯୁକ୍ତ 15, ବିୟୋଗ 15 ଅଛି, ଯୁକ୍ତ 15। ତାପରେ କରିବା ସମାନ 40 ଯୁକ୍ତ 15। ସମାନ ଚିହ୍ନ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ଆମ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ଯୋଗ 20 ଅଛି, ବିୟୋଗ 20 ସମାନ କେତେ? କେତେ 40 ଯୁକ୍ତ 15 ବିୟୋଗ 20 ସମାନ କେତେ? କେତେ ସମାନ, କେତେ ସମାନ 40 ଯୁକ୍ତ 15 ବିୟୋଗ 20। 40 ଯୁକ୍ତ 15, 40 ଯୁକ୍ତ 15 ବିୟୋଗ 20 ସମାନ 40ରେ 15 ମିଶିଲେ 55 ବିୟୋଗ 20 ସମାନ 55ରୁ 20 ବିୟୋଗ କଲେ 35। 55 ବିୟୋଗ 20 ସମାନ 35। 20 ବିୟୋଗ 15 ଯୁକ୍ତ 35 ସମାନ 40। ଉତ୍ତର।